ସିଝା ବାଦାମକୁ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି, ଯେମିତିକି ସିଝା ବାଦାମ ଚାଟ୍ ମଧ୍ୟ ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କିଛି କଞ୍ଚା ବାଦାମକୁ ଭଲ ଭାବରେ ଧୋଇ ନେବା। ଯେହେତୁ କଞ୍ଚା ବାଦାମରେ ପ୍ରବଳ ମାଟି ଲାଗିଥାଏ, ଏହାକୁ ଟିକେ ଭଲସେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଧୋଇ ହେଲା ପରେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ନେଇଯିବା ବା ଯେକୌଣସି କଢ଼େଇରେ ବି ଆପଣମାନେ ସିଝେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଲୁଣ ବା ଆବଶ୍ୟକ ଅନୁଯାୟୀ ଲୁଣ ନେଇଦେବା, ଆବଶ୍ୟକ ଅନୁଯାୟୀ ପାଣି ନେଇଯିବା, ଏହାକୁ ଭଲ ଭାବରେ ସିଝେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବାଦାମ ସିଝିଗଲା ପରେ ତା କଲର୍ କେମିତି ଚେଞ୍ଜ ହେଇଯାଇଛି, ମାନେ ତା ଚୋପାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ବାଦାମ ବି ବଢ଼ିଆ ସେ ସିଝି ଯାଇଛି। ଆଉ ଏଥିରେ ଆବଶ୍ୟକ ଅନୁଯାୟୀ ବାଦାମର ଚୋପା ମୁଁ ଛଡ଼େଇ ଦେଇଛି ଯେତିକି ଦରକାର। ସେଥିରେ କିଛି ପିଆଜ, ଟମାଟୋ, କିଛି କଞ୍ଚା ଲଙ୍କା ନେଇଯାଇଛି ଆଉ କିଛି ଫାଳେରୁ କମ୍ ଲେମ୍ବୁକୁ ଚିପୁଡ଼ି ନେଇଛି। ଯେମିତିକି ବହୁତ କମ୍ ବାଦାମ ମୁଁ ନେଇଛି, ସେଥିପାଇଁ କମ୍ ଲେମ୍ବୁର ମଧ୍ୟ ବ୍ୟବହାର କରିଛି। ଆଉ ଅଳ୍ପ କିଛି ଚାଟ୍ ମସଲା ପକାଇ ନେଇଛି ଆଉ ଏଥିରେ କିଛି ବିଟ୍ ଲୁଣ ବା କଳା ଲୁଣ ଏଥିରେ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଦେଖନ୍ତୁ ସେଉ ଗାଣ୍ଠିଆର ମିକ୍ସଚର୍ ଏଠି ପକାଇ ନେଇଛି। ଆପଣମାନେ ଚାହିଁଲେ ଖାଲି ଛଣା ସେଉର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ସାରିଲା ପରେ ଏହାକୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଯାହାକୁ କି ସିଝା ବାଦାମ ଚାଟ୍ ମଧ୍ୟ ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଶେଷରେ କିଛି ଭଜା ଜିରା ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ ଯଦି ରାଗ ଅଧିକା ପସନ୍ଦ ଥାଏ। ତାହେଲେ ଫ୍ରେଣ୍ଡସ୍, ସେଉ ଗାଣ୍ଠିଆ ମିକ୍ସଚର୍ ବଦଳରେ ଆପଣମାନେ ଛଣା ସେଉର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଟିକେ ଛଣା ସେଉ ବଦଳରେ ସେଉ ଗାଣ୍ଠିଆର ମିକ୍ସଚର୍ ନେଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରି ଖାଆନ୍ତୁ ସିଝା ବାଦାମର ଚାଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ।